ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଓଡିଶା ସାହିତ୍ୟ ଏକାଡେମୀ ତରଫରୁ ବାଂକୀରେ ସ୍ବରଚିତ ଦେଶାତ୍ମବୋଧକ କବିତା ଆସର ଅନୁଷ୍ଠିତ ହେବାର କେତେକ ସ୍ମରଣୀୟ ମୁହୂର୍ତ୍ତ। ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଅଛନ୍ତି ରାଷ୍ଟ୍ରଦୀପର ସମ୍ପାଦକ ପ୍ରକାଶକ ବିପିନ ବିହାରୀ ରାଉତ, ବାଙ୍କୀ ମାଟିର ବୟୋଜ୍ୟେଷ୍ଠ କବି କୌଶିକ ନାୟକ, ସାମ୍ବାଦିକ ଜ୍ଞାନେନ୍ଦ୍ର ମୋହନ ମିଶ୍ର, କବିତା ସଂଯୋଜିକା ଅଧ୍ୟାପିକା ମମତା ଜେନା ଏବଂ ସାରସ୍ୱତ ସଭାକୁ ସଭାପତିତ୍ୱ କରିଥିବା କବି ବିପ୍ଳବ,
ମୋର ସାଧୁବାଦ।
ସାମ୍ବାଦିକ ଜ୍ଞାନେନ୍ଦ୍ର ମୋହନ ମିଶ୍ରଙ୍କ ଦ୍ୱାରା ବକ୍ତବ୍ୟ ପ୍ରଦାନ, ନିମନ୍ତ୍ରିତ କବିବନ୍ଧୁ 22 ଜଣ ବାଙ୍କୀ ଉପଖଣ୍ଡର କବି ସ୍ବରଚିତ ଦେଶାତ୍ମବୋଧକ କବିତା ପାଠ କରୁଛନ୍ତି।
ଯୋଉ ସରକାର ଥିଲା, ତାକୁ ହଟେଇକି ଆମେ ଶାସନ ଡୋରି ହାତରେ ନେଲୁ। ତେଣୁ ପିଲାମାନେ
ମୁଖ୍ୟ ଅତିଥି ବିପିନ ବିହାରୀ ମହାନ ରାଉତଙ୍କର ବକ୍ତବ୍ୟ ପ୍ରଦାନ, କବିତା ସଂଯୋଜିକା ମମତା ଜେନାଙ୍କର କବିତା ପାଠ, କବି ବିପ୍ଳବ, ସୁଦର୍ଶନ ସାହୁ ଗୟାଦା, ମନୋଜ କୁମାର ରାଉତ, କବି ଗୟାଧର ନାୟକ, କବି ନରୋତ୍ତମ ବେହେରା ନିଜର କବିତା ପାଠ କରୁଛନ୍ତି। କବି ଚନ୍ଦ୍ରକାନ୍ତା ସିଂ, କବି ସରୋଜିନୀ ସାହୁ, କବି ଲକ୍ଷ୍ମୀପ୍ରସାଦ ରାଉତ ରଗଡ଼ି ମାଟିର କବି, ଘାସିପୁଟର କବି ସୁଧାକର ମହାନ୍ତି, ପଥୁରୀପଡ଼ାର କବି ସୁନୀଲ କୁମାର ମିଶ୍ର, ବିଲିପଡ଼ାର କବି ଡକ୍ଟର ନିରୋଦ କୁମାର ମନ୍ତ୍ରୀ, ବୈଦ୍ୟେଶ୍ୱରର କବି ରବିନାରାୟଣ ମଙ୍ଗରାଜ, ବାଙ୍କି ସାହାଡ଼ପଦାର କବି କୌଶିକ ନାୟକ, ପ୍ରଦୀପ କୁମାର ଜେନା, ଶିମିଳିପୁରର କବି କୁମାର ଅମିୟ ବୁଲୁବାବା, କଲେଜ ରୋଡ଼ର କବି ସତ୍ୟବ୍ରତ ରଥ, କବି ବିପିନ ବିହାରୀ ରାଉତ, ପୁଷ୍ପଲତା ମହାପାତ୍ର କବି କଳାପଥର ଗାଁର, ବାଙ୍କି ବେଦପୁରର କବି ପ୍ରତିଭା ପ୍ରିୟଦର୍ଶିନୀ, ବିଦ୍ୟୁତଲତା ଭୂୟାଁ ବାଙ୍କି ଚର୍ଚ୍ଚିକା ସାହିର,
ଜ୍ଞାନବିନ୍ଦୁ ମନ୍ତ୍ରମୁଗ୍ଧ କଣ୍ଠେ ଶୁଭୁ ଜୟ ଭାରତ ଦୁଇ, ଶୁଭୁ ଜୟ ଭାରତ ଦୁଇ।
ବାଙ୍କି କଲେଜର ଅଧ୍ୟାପକ ସତ୍ୟଜିତ ଦାସ,
ନିମନ୍ତେ ଲଢ଼ନ୍ତା ଜୀବନ ସଙ୍କଟ ନାହିଁ।
ଅଧ୍ୟାପିକା ମମତା ଜେନା,
ଅଳ୍ପ ଦିନରେ।
ବସିବାକୁ ଠାଆ ପାଉନଥିବା ସ୍ୱପ୍ନର ପ୍ରତିମା ଦେହରେ କୁଟା କାଟି ଏକାଠି କଲେ।
କବି ବିପ୍ଳବ ତାଙ୍କର କବିତା ପାଠ କରୁଛନ୍ତି।
ସମସ୍ତ ତୋରଣ ଭର୍ତ୍ତି ଲକ୍ଷ।
କେବେ ତ ବାଞ୍ଛିନି ନରମ ଗୋଲାପ ଛିଟ ଏବେ।
କବି ବିପିନ ବିହାରୀ ରାଉତ ତାଙ୍କର କବିତା ପାଠ କରୁଛନ୍ତି।
ଆମ ଭିତରେ ଏକତା ଆଣିବାର ଏକ ମନ୍ତ୍ର।
ନିରୋଦ ମନ୍ତ୍ରୀ ନିଜର ସ୍ୱରଚିତ କବିତା ପାଠ କରୁଛନ୍ତି।
ଅମୃତ ମହୋତ୍ସବ ଆମ ଭିତରେ ଏକତା ଆଣିବାର ଏକ ମନ୍ତ୍ର, ଅଖଣ୍ଡତା ସୃଷ୍ଟିର ଏକ ସଂକଳ୍ପ, ପୂର୍ବମାନ ଖସି ପଡୁଥିବା ପୋଲକୁ ପୁଣି ଗୁନ୍ଥିବାର ଏକ ପ୍ରୟାସ,
ଓଡିଶା ସାହିତ୍ୟ ଏକାଡେମୀ ଦ୍ୱାରା ଆୟୋଜିତ ସ୍ବରଚିତ କବିତା ପାଠ କାର୍ଯ୍ୟକ୍ରମରେ ବାଙ୍କି ବିଦ୍ୟାରତ୍ନ ଭବନରେ ଏହା ଅନୁଷ୍ଠିତ ହୋଇଛି।
ଅବିଶ୍ୱାସର ଝଡ଼କୁ ପ୍ରଶମିତ କରିବାର ଏକ ମହୋତ୍ସଦୀ ଅମୃତ ମହୋତ୍ସବ। ଆମ ଦେଶର ପ୍ରକୃତ ଇତିହାସ ଜାଣି ଜଣାଇବାର ଆହ୍ୱାନ ଅମୃତ ମହୋତ୍ସବ। ଭ୍ରଷ୍ଟାଚାରୀ, ଦୁର୍ନୀତିଖୋର ଓ କଳାବଜାରୀଙ୍କ ମୁଖାପିନ୍ଧା ଚେହେରାର ମୁଖା ଖୋଲିବାର ଏକ ରଣହୁଙ୍କାର ଅମୃତ ମହୋତ୍ସବ।
ବାଙ୍କିର ବାଙ୍କି ଉପଖଣ୍ଡର 22 ଜଣ କବି କବୟିତ୍ରୀ ଓଡିଶା ସାହିତ୍ୟ ଏକାଡେମୀ ଦ୍ୱାରା ଆୟୋଜିତ ସ୍ବରଚିତ ଦେଶାତ୍ମବୋଧକ କବିତା ପାଠରେ ନିଜର
ସତ୍ୟ, ସଂଯମ ଓ ସାଧୁତାର ଦୀପଶିଖାକୁ ପ୍ରଜ୍ୱଳିତ କରିବାର ଇନ୍ଧନ ଆମର ଏ ଅମୃତ ମହୋତ୍ସବ।
କବିତାକୁ ପାଠ କରିଛନ୍ତି।
ଗଣତନ୍ତ୍ରର ପ୍ରକୃତ ପରିଭାଷାକୁ ବୁଝି ବୁଝାଇବାର ସଂକଳ୍ପ ଆମର ଏ ଅମୃତ ମହୋତ୍ସବ।
ପ୍ରଥମ ଥରି ଓଡିଶା ସାହିତ୍ୟ ଏକାଡେମୀ ତରଫରୁ ବାଙ୍କୀରେ ଏହି କବିତା ଆସରଟି ଅନୁଷ୍ଠିତ ହୋଇଥିଲା।
ଗୋରା ବେପାରୀଙ୍କ ପରେ
ଯୁବ କବି କବି ବିପ୍ଳବଙ୍କ ଆୟୋଜିତରେ
କଳା ବେପାରୀଙ୍କୁ ଘଉଡ଼ାଇବାର ଏକ ପ୍ରାରମ୍ଭିକ ପ୍ରୟାସ ଆମର ଏ ଅମୃତ ମହୋତ୍ସବ।
କବି ଡକ୍ଟର ନିରୋଦ କୁମାର ମନ୍ତ୍ରୀଙ୍କର କବିତା ପାଠ।
ଧନ୍ୟବାଦ ସାର୍। ସୁନ୍ଦର ଅମୃତ ମହୋତ୍ସବକୁ ନେଇ ସୁନ୍ଦର
ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରଦତ୍ତ ଉପହାରକୁ କବି
ଟିକେ ଛିଡ଼ା।
ଧନ୍ୟବାଦ ପରବର୍ତ୍ତୀ କବି।
କୌଶିକ ନାୟକ, ଡକ୍ଟର ନିରୋଦ ମନ୍ତ୍ରୀ।
ବ୍ରାହ୍ମଣୀର କଳା ପାଣି କହୁଥିଲା ତା କାହାଣୀ, ଇତିହାସେ ନାଁ ଲେଖିଗଲା। ବାଜିରାଉତ ବୋଲି ତାକୁ କାବ୍ୟରେ ଗଢ଼ା ହେଲା। ବାଜିରାଉତ ବୋଲି ତାକୁ କାବ୍ୟରେ ପଢ଼ା ହେଲା। କାହିଁ ଥିଲା ଦେଶପ୍ରେମ, ହଜିଥିଲା କୁଳକର୍ମ।
75 ବର୍ଷର ସ୍ୱାଧୀନତା ସ୍ୱାଦ।
ହେ ପୁଣ୍ୟତିଥି, ତୁମେ ସଦା ଅଭିନନ୍ଦନୀୟ। ଫେରାଇ ଆଣିଲ ଆମ ଭୂତ ଗୌରବ। କନ୍ୟାକୁମାରୀ ଠାରୁ ହିମାଳୟ।
ଯୋଉ ସରକାର ଥିଲା ତାକୁ ହଟେଇକି ଆମେ ଶାସନ ଡୋରି ହାତରେ ନେଲୁ ଏବଂ ପିଲାମାନେ ଗୀତ।
ଆଜି ଏହି ଉତ୍ସବରେ
ବିଦ୍ୟାରତ୍ନ ଭବନରେ
ଅଧ୍ୟକ୍ଷତା କରୁଛନ୍ତି
ଉପସ୍ଥିତ ଅଛନ୍ତି କବି କବୟିତ୍ରୀଗଣ।
କବି ବିପ୍ଳବ କୁମାର ଏବଂ ଅତିଥି ଭାବେ କବି କୌଶିକ ନାୟକ।
ସମ୍ମାନିତ ଅତିଥି ସାମ୍ବାଦିକ ଜ୍ଞାନେନ୍ଦ୍ର ମୋହନ ମିଶ୍ରଙ୍କ ଦ୍ୱାରା ଅଭିଭାଷଣ। ଲକ୍ଷ୍ମୀପ୍ରସାଦ ରାଉତ ସାହିତ୍ୟ ଏକାଡେମୀ ଦ୍ୱାରା ଉପହାରକୁ ଗ୍ରହଣ କରୁଛନ୍ତି।
ଦାୟିତ୍ୱ ତୁଲାଇଥିଲେ କବି।
ସମସ୍ତ କବି ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରଦତ୍ତ ଉପହାରକୁ ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥିଙ୍କ ଠାରୁ। ସାମାଜିକ କର୍ମୀ ଅଜୟ କୁମାର ସାମଲଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ। କିଛି ସ୍ମରଣୀୟ ମୁହୂର୍ତ୍ତ। ଉପସ୍ଥିତ ଥିବା କବି ଏବଂ ଅତିଥିଙ୍କର ଗୋଟେ କିଛି ସ୍ମରଣୀୟ ମୁହୂର୍ତ୍ତକୁ ଫଟୋ ମାଧ୍ୟମରେ।